ଗୋଟେ ମୁଦି ମଗେଇଛି, ସୁନାର ସୁନା ମୁଦିଟେ ମଗେଇଛି। ବୋଉ, ତୋର କ'ଣ ଦରକାର?
ମୋର ଗୋଟେ ନାତି ଦରକାର।
ଓ ହେଇରେ ହେଇରେ, ଯୋଉ କହୁଥିଲି ମ୍ୟାରେଜ କରିବି ବୋଲି, ମୋର ଏବେ ଗୋଟେ ସେକେଣ୍ଡ ମ୍ୟାରେଜ ଅଛି। ସାଗର ଗୋଟେ ଘାସ କାଟି ପାରୁନା, କି ମଣିଷ କ'ଣ ରୋଲ।
ଗୌରବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ବା ଖୁସିରେ ଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଇପ୍ସିତା ବସିଛନ୍ତି। ଖାଇସାରିଲଣି?
ହୁଁ।
କ'ଣ ଖାଇଲ?
ରୁଟି।
ମୁଁ ଏ ଯାଏଁ ଖାଇନି। ଆଉ ଆମ ଗାଁରେ କ'ଣ ହୁଳହୁଳି ପଡ଼ିଲାଣି। ଆମ ଗାଁରେ ଖାଲି ମାନେ ବାହାଘର ହେଉଛି ଏବେ, ଖାଲି ଦୁଇ ତିନିଟା ବାହାଘର ହେଉଛି, ମାଇକ୍ ଫାଇକ୍ ଆଜି ବାଜୁଛି। ଆଉ ଏପଟେ ଦେଖନ୍ତୁ, ଆମର ଟୁଙ୍ଗୁରୁ ଭୋଳ ବସିଛି ଏଇଠି ସକାଳୁ ସକାଳୁ। ଏଠି ଦେଖିପାରୁଛୁ ସାଙ୍ଗମାନେ, କାଞ୍ଚନା 5 ବାହାରିଲେ।
ହୋଇ।
କାଞ୍ଚନା 5 ଇଏ ଦେଖନ୍ତୁ, ମାନେ ଅଡ଼ିସନ୍ ଦେଇଥିବେ ଫିଲ୍ମରେ, ତତେ ଫିଲ୍ମ ବାଲା ନେଇଯିବେ ହେଲା। ବଢ଼ିଆ ଭୂତ ଭଳିଆ ତ ଦେଖା ହଉଛି ପୁରା, ଆକ୍ଟିଂ ବଢ଼ିଆ ସେ କଲେ ମାନେ ପୁରା ସିଲେକ୍ଟ ହେଇଯିବୁ। ତାପରେ ତତେ ଆମେ ଟିଭିରେ ଦେଖିବୁ, କେତେ ଖୁସି ହବୁ। ଯାହା ହଉ ଭୂତ ରୋଲ ତ ଗୋଟେ ପାଇଛି, ହିରୋ ହିରୋଇନ ନ ପାଇଲା, ଭୂତ ରୋଲ ଗୋଟେ ପାଇଲା।
ଏବେ ତ ଅସଲି ଚେହେରା ଦେଖିପାରିବନି।
ହଁ,
ଅସଲି ଚେହେରା ଦେଖାଯିବନି।
ଆଉ ସାଙ୍ଗମାନେ ଏଇଠି ଜଣଙ୍କ ହାତ ଦେଖାଯାଉଛି, ଦେଖିପାରୁଥିବେ, କିନ୍ତୁ ସିଏ ଲୁଚୁଛି ଏବେ। କ'ଣ ପାଇଁ କହିଲେ? ଦେଖନ୍ତୁ ଏଇଠି। ତ ଏଇଠି ଦେଖନ୍ତୁ କ'ଣ ଚାଲିଛି ଏପଟେ, କ'ଣ ହେଇଛି। ତ ସାଙ୍ଗମାନେ ଯେମିତି କହିଥିଲି ଖାଲି ବାହାଘର ହଉଛି, ଦେଖନ୍ତୁ ଶଙ୍ଖ ଫୁଙ୍କା ହେଇକି ହୁଳହୁଳି ପଡ଼ିଲାଣି। ଚାଲ ଆମ ପପୁକୁ ବାହାଘର କରିଦବା, କ'ଣ କହୁଛ?
ମିଳେ ପାଇପାରିବନି।
ହଁ, ମୋନା ବାହା ହବ, ମୋନା ବାହା ହବ, ମୋନା ବୟସ ହେଇଗଲାଣି, ମୋନା ବାହା ହବ।
ମୋନାକୁ ବାହା କରିଦେ। କି ମୁଁ କାଇଁ ବାହା ହେବି? ନା, ମୁଁ ବାହା ହେବିନି।
ମୋନାର ବୟସ ହେଇଗଲା, ମୋନାକୁ 36 ବର୍ଷ।
କି ମାମାକୁ ବାହା କରିଦଉନ, ସିଏ ବଡ ମୋଠାରୁ।
କିଏ ବା? ଇଏ ପା ଛୋଟ ଛୁଆ, ତାକୁ 15 ବର୍ଷ।
ତ ସାଙ୍ଗମାନେ ଭୋକ ହେଲାଣି, ଚାଲନ୍ତୁ ଦେଖିବା କ'ଣ ଅଛି ଖାଇବାକୁ। ଓହୋ, ମୁଣ୍ଡ ଫୁଣ୍ଡ ଫାଟିଗଲା। ଆରେ ଏଠି କ୍ଷୀର କିଏ ବସେଇ ଦେଇକି ଯାଇଛି? ତ ସାଙ୍ଗମାନେ ଏଠି ଦେଖିପାରୁଥିବେ, ଏଠି ଏଠି କ୍ଷୀର ବସେଇ ଦେଇଛନ୍ତି, ଫୁଟୁଛି। ଆଉ ସିଏ ସେପଟେ ଯାଇ ସେଇଠି ବସିଛନ୍ତି, ଦେଖନ୍ତୁ ବନ୍ଦ କରିଦଉଛି। ତ ଦେଖନ୍ତୁ ମାନେ ଫୁଟିକି ତାର ଇଏ ହେଇଗଲାଣି, ଆଉ ମାନେ ବନ୍ଦ କରିବା କଥା, ସେ ସେଠି ବସିଛନ୍ତି। ଓକେ, ତ ଏଇଠି ଆଳୁ ସିଝା ହେଇଛି। ତ ଆଜି ବୋଧେ ରୁଟି ଆଉ ଆଳୁ ଚଟଣି ଖାଇବାକୁ ପଡ଼ିବ। ତ ସାଙ୍ଗମାନେ ଖାଲି ରୁଟି ସହିତ ଆଳୁ ଚଟଣି ଖାଇଲେ ଭଲ ଲାଗିବନି। ଆଉ ମୁଁ ଏବେ ଯାଉଛି ଦୋକାନକୁ, ଦୋକାନ ଗୋଟେ ମିକ୍ସଚର ପକେଟ୍ ଆଣିବି, ମିକ୍ସଚରକୁ ଆଳୁ ସହିତ ଲଗେଇକି ଖାଇଲେ ଭଲ ଲାଗିବ। ଆଉ ଏପଟେ ଦେଖନ୍ତୁ, ମାନେ ଦେଖୁ ଦେଖୁ କ୍ୟାମେରା ଦେଖୁ ଦେଖୁ ପିଲା ଉଠି ଆସିଲେଣି। ହାଏ ହାଏ ଟିକେ କହିଦେବି। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ମୋ ପାଇଁ ରୁଟି ଆଳୁ ଚଟଣି ହେଇଯାଇଛି, କ୍ଷୀର ଅଛି, ମିକ୍ସଚର ନଥିଲା, ଖଟା ମିଠା ଥିଲା, ଏଇଆକୁ ନେଇ ଆସିଲି। ଆଉ ତ ସାଙ୍ଗମାନେ ଏବେ ଖାଇବା ପିଇବା ହେଇଗଲା। ଆଉ ଏପଟେ ଦେଖନ୍ତୁ ସେ ତାଙ୍କର କ'ଣ ପିଉଛନ୍ତି, କ୍ଷୀର। ଚାଲ ରଖିଦେଇକି ଆସିବା। ତ ସାଙ୍ଗମାନେ ଏବେ ଖାଇବା ପିଇବା ସରିଗଲା, ମୁଁ ରୁମ୍କୁ ଆସିଲି, କାହିଁକିନା ଏ ଡ୍ରେସଟା ମୋତେ ଚେଞ୍ଜ କରିବାର ଅଛି। ସୋ ଫାଇନାଲ ସାଙ୍ଗମାନେ ଆଉ ଗୋଟେ ଡ୍ରେସଟା ପିନ୍ଧିକି ପଳେଇ ଆସିଲି। ଆଉ ସାଙ୍ଗମାନେ ଆପଣମାନେ ଭାବୁଥିବେ ଏଇଟା କୋଉ ଡ୍ରେସ୍ କ'ଣ, ଏଇଟା ମଧ୍ୟ 2 ବର୍ଷ ତଳର ଡ୍ରେସ୍। ତ ମୁଁ ବାହା ହେଇଥିଲି, ତାପରେ ଏଇଟା ନୂଆ ଡ୍ରେସ୍ କରିଥିଲି, ଏଇଟା ପିନ୍ଧିଥିଲି, ଆଉ ସେଇଦିନଠୁ ଅଛି, ଏଇଟାକୁ ବେଳେବେଳେ ପିନ୍ଧି ଦେଉଛି, କିନ୍ତୁ ଅଛି ଠିକ୍ଠାକ୍ ଅଛି। ଆଉ ଆହୁରି ବି ବର୍ଷେ ଯିବ ନା। ତ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ସେ ତାଙ୍କର ବସିକି ଏଠି ଚେୟାରରେ ଶାଗ ବାଛୁଛନ୍ତି, ମାମା ତ ଏଠି ବସି ବାଛୁଛି, ମୋନା ତାର ଦେଖନ୍ତୁ ଶାଗ କାଟୁଥିଲା, କେମିତି ଦେଖନ୍ତୁ ଏତେ ଲାଜ ଦେଖେନ।
ମୁଁ ମେଞ୍ଚେ ଖେଳି ଦେଇଛି ଏଇଠି।
ଇସ୍, ଏ ଯୋଉ ହୋଲି ଯୋଉ ଖେଳୁଥିଲୁ ସେତେବେଳେ ତ କାହିଁ ଟିକେ ଟିକେ ଲାଜ ଲାଗୁନଥିଲା।
ସେଇଟା ଦିଆଗଲା ନା।
ଯୋଉ ସେପଟେ ଦେଖିପାରୁଥିବେ ବୋଉ ତାର ସେପଟେ ଚୁଲି ମାନେ କ'ଣ ସେଟା କ'ଣ ଲିପିଲାଣି, ତାପରେ ଚୁଲି ଲଗାହବ। ଆଜି ଆମ ଘରେ ଶାଗ ଭଜା, ଡାଲି ଆଉ ଭାତ, ବାସ୍ ଏତିକି। ଆଉ ଭେଣ୍ଡି ଅଛି କି?
ତରକାରୀ ହବ ନା ମସଲା?
ମୁଁ ସେଦିନ ହାଟକୁ ଯାଇଥିଲି, ପରିବା ଆଣିଲି, ରାତିରେ ନେଇକି ଆସିଲି, ସକାଳକୁ ଆଉ ନାହିଁ।
ପଡି ଆସିଲା।
ତମେ ସେଇ ଭଳିଆ ଆଣିଥିଲ ଆଉ ଭେଣ୍ଡି ଦିଟା ନେଇକି
ନା ସେଇ ଯୋଉ କ'ଣ କହିଲ ବଛିଆରି ପରିବା ଗୁଡ଼ା ଥିଲା ସେଠି, ହେଲା ଭଲ ପରିବା ନଥିଲା, ତ ମୁଁ ଆଣିଲି ଆଉ ସୋମବାର ଆଣିବା।
ଆଜି ମାସ ପାଇଁ ସୋମବାର ଯାଉଛି।
ତ ସାଙ୍ଗମାନେ ମୋନାର କ'ଣ ହେଇଛି, ରାଗିଛି କ'ଣ ପାଇଁ ମୋନା?
କାଇଁ ତୁ ଯାଆନି, ଭିଡିଓ ବନାନା ମୋର। ନା, ତୁ ଆଇସ୍କ୍ରିମ ଦିଏ ମତେ।
ଆଇସ୍କ୍ରିମ ପାଇଁ ପଇସା ନାହିଁ
ହେଇଲୋ। 10 ଟଙ୍କା ନାଇଁ।
ନା, 10 ଟଙ୍କା ନାହିଁ। ଥିଲା ଗୋଟେ, ମୁଁ ତାକୁ ଆଣିକି ଯୋଉ
ପେପ୍ସି ଆଣୁନ।
ଯେ ପେପ୍ସି ଆଣିବୁ ଯା।
ମିକ୍ସଚର ଆଣିକି ଖାଇ ଦେଇଥିଲି।
ଯେ 100 ଟଙ୍କା ଖୁଚୁରା କରି ଆଣୁ, ସେଥିରେ ଆଇସ୍କ୍ରିମ।
100 ଟଙ୍କା ଡ୍ରେସ୍ ଗୋଟେ ନାହିଁ ମୋର, 2 ବର୍ଷ ହେଲାଣି ଏଇ ଗୋଟେ ଡ୍ରେସ୍ ପିନ୍ଧୁଛି, ମତେ ମାଗୁଛି 100 ଟଙ୍କା ଦେଇ।
ଆଉ ଯୋଉ ଡ୍ରେସ।
ତ ସାଙ୍ଗମାନେ ମୋ ବୋଉ ମନେ ମନେ ଭାବୁଛି ପୁଅ ମୋର ପାଗଳ। ଚାଲ ଗୋଟେ କାମ କରିବା, ସବୁ ଏ ଖରା ଦିନରେ ମାମୁଁ ଘରକୁ ଯିବା, କ'ଣ କହୁଛ ବୋଉ?
ମାମୁଁ ଘର।
ବୁଲିବା ନା ରହି ଆସିବା?
ଚାଲୁ ମାମୁଁ ଘରକୁ ଯିବା।
ମାରି ପକେଇଲା ଲୋ।
ଘରେ ତାଲା ପକେଇ ଦେଇ ପଳେଇବା।
ମାମୁଁ ଘରକୁ ଯିବା ଯେ ଇଆଡ଼େ ଟିକେ ତାଙ୍କର ଟିକେ ଅସୁବିଧା ହବ, ରହିବାରେ ଟିକେ ଅସୁବିଧା ହବ, ଆଉ ଟିକେ ଲାଟ୍ରିନ୍ ବାଥରୁମ୍ ସେଇଥିରେ ସବୁ ଅସୁବିଧା ଟିକେ ହବ।
ହଁ, ତାଙ୍କର ଏତେ ବଡ ରୁମ୍ ଅଛି, ଆରାମସେ ସେଇଠି ଗୋଟେ ଶୋଇପଡିବା।
ଆଉ
ଏ ମନା ଦେଖିଲେ ମାମା।
ବେଶୀ କରି ଇପ୍ସିତାଙ୍କୁ ଅସୁବିଧା ହବ, ନହେଲେ ମୁଁ ପଳାନ୍ତି ଇପ୍ସିତାଙ୍କୁ ନେଇକି।
ଦେଖୁ ତୁ କାଙ୍ଗାଳିଆ ଘରଟା କଣ କରିବୁ?
ତ ତାଙ୍କର ଟିକେ ଲାଟ୍ରିନ୍ ବାଥରୁମ୍ ଟିକେ ଦୂରରେ ଅଛି, ସେଥିରେ ତାଙ୍କ ଅସୁବିଧା ହବ। ଆଉ ତାଙ୍କର ଇଣ୍ଡିଆନ୍ ଟଏଲେଟ୍ ଯେହେତୁ ସେ ବସିପାରିବେନି, ୟୁଜ୍ କରିପାରିବେନି, ସେଥିରେ ପ୍ରୋବ୍ଲେମ୍ ହେବ।
ଲାଟିନରେ ଟେକି
ଆଉ ଖଟ ବଗେରା ବି ନାହିଁ, କାହିଁକିନା ସେ ତଳେ ବି ଶୋଇପାରିବେନି, ସେଥିରେ ବି ଅସୁବିଧା ହେବ।
ସେଥିପାଇଁ ଯାଇ ହଉନି। ଆଉ ଛି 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 ଛି, କଞ୍ଚା ଭେଣ୍ଡିକି ଖାଇଯାଉଛି, ଛି, ଧୁଆ ହେଇନି, ପୋକ ଜୋକ ଥିବ, ଛି।
ଛି ଲୋ।
ଏମିତି କହୁଛ, ଯୋଉଟା ଲୋକ ଭାବୁନଥିବେ ଭାବିବେ।
ଆଉ ସେ କଞ୍ଚା ଭେଣ୍ଡି କୋଉ ହିସାବରେ ଖାଇବ କୁହନି? ତମେ ନିଜେ କୁହ, କଞ୍ଚା ଭେଣ୍ଡି ଖାଇବ?
ଖାଇବା ଭେଣ୍ଡି।
ଯଦି ତାକୁ ଧୋଇଦବୁ, ଧୋଇକି କିଛି କଣ କରି ଖାଇବୁ, ତାକୁ କେତେ ଲୋକ ଧରୁଥିବେ।
ଏଇ ତତେ ଶାଗ ଗୋଟେ ବାଛି ପାଇଲୁନି।
ନଷ୍ଟ କରନା, ନଷ୍ଟ କରନା।
ଏ କଣ ହଉଛି? ମୋନାର ହୃଦୟ ଆଜି ଫାଟିଗଲା।
ମୋ ନାଁ ହଉଛି ନାଲି ଆମ୍ବ, ମୋ ନାଁ ଆଜିଠୁ ନାଲି ଆମ୍ବ। ନା ଥାଉ ଥାଉ, ସରି ସାଙ୍ଗ, ନାଲି ଆମ୍ବ ଡାକିବନି, କାହିଁକିନା ଗାଁରେ ଲୋକ ଦେଖିଲେ ମୋ ନାଁ ସତରେ ନାଲି ଆମ୍ବ ଚିଡ଼େଇବେ, ପୁଣି ମତେ ଆସି ମାରିବ।
ନାଲି ଆମ୍ବ, ଏ ନାଲି, ଏ ନାଲି ରେ।
ହେଇ ଷ୍ଟାର୍ଟ ହେଇଗଲା,
ପନିକି ଫନିକି ଅଛି, କାଇଁ ଏମିତି ହଉଛୁ?
ଯାନି ମନା ଆଣିବୁ ଶାଢ଼ୀ ଆଣିବୁ।
ଯା ମୁନା, ଯା ଶାଢୀ ଆଣିବୁ, ଯା
ଛାଡ଼ ତାକୁ। ହଉ ତୁ ପାଚିଲା ଆମ୍ବ।
ଶାଢୀ ଆଣିବୁ ଭଲ।
ତ ସାଙ୍ଗମାନେ, ମୋନାର ଭିଡ଼ିଓ ବନଉଥିଲି, ମୋନା ମନା କରୁଛି, କହୁଛି ନା ମୋ ଭିଡ଼ିଓ ବନେଇ ପାରିବୁନି, ଯଦି ମୋତେ ଗୋଟେ ଡ୍ରେସ୍ ଖଣ୍ଡେ ଦେବୁ ତାହେଲେ ମୋ ଭିଡ଼ିଓ ବନେଇବୁ।
ହଁ, ତୁ କାହିଁକି?
ଏ ଦେଖନ୍ତୁ ଦେଖନ୍ତୁ, ତ ମୋ ଭାଇ କହୁଛି ମୋତେ ଗୋଟେ ଇୟରଫୋନ୍ ଦେଲେ, ସେ ଯେଉଁ ବଟ୍ର ଯେଉଁ ଇୟରଫୋନ୍ଟା, ସେଇଟା ଦେଲା
ଏଇ ମୋ ନା କାହିଁ କହୁଛୁ? ମତେ ଦେଖେଇବୁନି ହେଲା।
ପରେ ଯାଇକି ମୋ ଭିଡ଼ିଓ ବନେଇବୁ। ଇଏ କହୁଛି ମୋତେ ଡ୍ରେସ୍ ଦେଇକି ଭିଡ଼ିଓ ବନେଇବୁ। ପଚାରି ଆଉ ତୋର କ'ଣ
ମୋର ଗୋଟେ ଫୋନ।
ଫୋନ୍? ଇଏ ତ ପୁରା ଆହୁରି ଉପରେ, ତାର ତ ଯାଇ 200 400 500 ଭିତରେ କି 1000 ଭିତରେ ରହିବ। ୟାର ଫୋନ୍ ମାନେ 10,000।
ନା ନା, ଇଏ ବା ପଇସା ଦବ, ମୁନା ପଇସା ଦବ, ତୁ ପଇସା ଦବୁ, ବାପା ପଇସା ଦବ, ମୁଁ ପଇସା ଦେବି।
ଆଉ ମୋନା ପଇସା ଦବ, ମୋନା ରୋଜଗାର କରୁଛୁ,
ମୁଁ ରୋଜଗାର କରୁଛି।
ମୁନା ତା ଷ୍ଟାଇପେଣ୍ଡ ପଇସା ଦେ।
ମୋନାର ଷ୍ଟାଇପେଣ୍ଡ ପଇସା ନା କ'ଣ?
ମୁନା ଷ୍ଟାଇପେଣ୍ଡ। ହଁ, ନା ଚାଲେ, ମୋ ପାଖରେ ପଇସା ନାହିଁ।
ଆଉ
ଏ ମାମା ଦବ ମତେ।
ମୋନାର ସ୍କଲାରସିପ ପଇସା।
ଆଉ ତାର ମୋବାଇଲ।
ମୋର ତ ବହୁତ ଜିନିଷ ଦରକାର କିଛି।
ତମର ଫାଷ୍ଟ ଗୋଟେ ଦରକାର ଆଲମିରା ଦରକାର, ଫ୍ରିଜ, ଡ୍ରେସିଂ ଟେବୁଲ, ଫ୍ୟାନ୍,
ଆଉ ଗୋଟେ ଫ୍ରିଜ ଦରକାର। ଆଲମିରାରେ ଆଇନା ଲାଗିବ।
ଶାଗ ନ ବାଛିଲେ ଅମୃତଭଣ୍ଡା ଗୋଟେ କାଟି ଦଉ।
ଏଇସବୁ।
ମୁଁ କାଟି ପାରେ।
ବୋଉ ତୋର କ'ଣ ଦରକାର?
ମୋର ଗୋଟେ ନାତି ଦରକାର, ଗୋଟେ ନାତି ଦରକାର।
ଓ ହେଇ, ଓ ହେଇ ରେ, ଓ ହେଇ ରେ,
କିଣି ଆଣ,
ସେଟା ମିଳିବନି ଏବେ।
କିଣି ଆଣ।
ଆଜି ଏଇଟା ଲେଖିଦେବି, ବୋଉ କହିଲା ମତେ ନାତି ଦରକାର, ସିଏ ସବୁଠୁ ଉପରେ, ଆଙ୍କର ତ ଯାଇ କିଣି କାଣିକି ଆଣିପାରିନି।
ବୋଉ ବହୁତ ବଡ ଡିମାଣ୍ଡ।
ମୋର ବହୁତ ବଡ଼ ଡିମାଣ୍ଡ। ଆଉ ବାପା ଆସିଲେ ବାପାଙ୍କୁ ପଚାରେ ବାପାଙ୍କର କ'ଣ ଦରକାର।
ବାପାଙ୍କର ଗୋଟେ ମୋବାଇଲ,
ବାପାଙ୍କର ତ ବାପା ତ ସାଙ୍ଗମାନେ, ଆମ ଘରେ ସମସ୍ତଙ୍କର ଗୋଟେ ଗୋଟେ ମୋବାଇଲ ଅଛି ହେଲା। ଆର ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ ଅଛି, ତାର ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ, ଆର ସ୍କ୍ରିନ୍ ଟଚ୍ ମୋବାଇଲ, ମୋର ସ୍କ୍ରିନ୍ ଟଚ୍ ମୋବାଇଲ, ପପୁର ସ୍କ୍ରିନ୍ ଟଚ୍ ମୋବାଇଲ, କିନ୍ତୁ ବାପାଙ୍କର ଗୋଟେ ଛୋଟ ମୋବାଇଲ ଅଛି। ତ ସେଇଥିପାଇଁ ଭାବିଛି ନେକ୍ସଟ ପେମେଣ୍ଟରେ ବାପାଙ୍କ ପାଇଁ ଗୋଟେ ମୋବାଇଲ ଆଣିବି। ଆଉ ବୋଉର ବି ମୋବାଇଲ ନାହିଁ, ବୋଉ ପାଇଁ ବୋଉ ସ୍କ୍ରିନ୍ ଟଚ୍ ଯେହେତୁ ୟୁଜ୍ କରିପାରିବନି, ବୋଉ ତାକୁ ୟୁଜ୍ କରିପାରିବନି ବା, ତ ସେଥିପାଇଁ ବୋଉର ଗୋଟେ ଛୋଟିଆ ମୋବାଇଲଟେ ରଖିବି, କେବଳ ମାମୁଁ ଘରକୁ ଆଉ ମାଉସୀ ଘରକୁ ଫୋନ୍ କରିବ।
ବାପାଙ୍କ ବଦଳରେ ବୋଉ
ଦିଟା ନମ୍ବର ରହିବ।
କାହିଁକିନା ବୋଉ କ'ଣ କରୁଛି ନା, ଯେତେବେଳେ ମାମୁଁ ଘରକୁ କି ମାଉସୀ ଘରକୁ ଫୋନ୍ କରିବ, ଆଙ୍କ ଦୁଇ ଜଣ ଭିତରୁ କାହା ମୋବାଇଲ ନେବ, ଆଉ ଏମାନେ ଦେଖିବେ ସେଇ ଟାଇମ୍ରେ ପୁରା କରି ବିରକ୍ତି ହେଇକି କାନ୍ଦୁଣି ମାନ୍ଦୁଣି ହେଇଥିବେ, ଜଗିଥିବେ।
ଜଗିଥିବେ କେତେବେଳେ କାଟିବ
ବୋଉ ସେପଟେ କଥା ହଉଥିବେ, ଏମାନେ ଏପଟେ ଜଗିଥିବେ କେତେବେଳେ ଦବ ମୋବାଇଲ, ମାଉସୀ କେତେବେଳେ କାଟିବ। ହେଲା, ଏଇଟା ଆପଣଙ୍କ ସହିତ হয় ନା ନାହିଁ ପ୍ଲିଜ୍ କମେଣ୍ଟ କରି କହିବେ।
ଏମିତି ଖାଲି କାଟିବ।
ଯଦି ଆପଣଙ୍କ ମା ମାଉସୀଙ୍କ ଆପଣଙ୍କ ମାଉସୀଙ୍କ ସହିତ କଥା ହଉଥାନ୍ତି ମୋବାଇଲ ଦିଅନ୍ତିନି, ଟିକେ କମେଣ୍ଟ କରି କହିବେ।
ଯେତେବେଳେ ନା ଶୁଣୁନ, ଯେତେବେଳେ ବୋଉ କହିବେ ହେଲା ନା ଶୁଣୁନା, ଯେତେବେଳେ ବୋଉ କହିବେ ହଉଛି ମାଉସୀ ପାଖକୁ ଲଗା, ଲଗେଇବା ପୂର୍ବରୁ ମୁନା ଠାକୁର ଡାକୁ ବିଜି ଦେଖାନ୍ତା କି ନହେଲେ ସୁଇଚ୍ ଅଫ୍
ହଁ
ମୁନା ବ୍ଲକ୍ କରିଦେଇଥିବ।
ଥାନ୍ତା। ମୁନା ଆଗେ
ଠିକ ଠିକ, ମାଉସୀ ସେଦିନ ମାନେ ବୋଉ ସେଦିନ କହିଲା ସୁନା ମାଉସୀ କଥା ଲଗା, ମୋନା ତାର କ'ଣ କରିଦେଇକି କହୁଛି ବୋଉ ଲାଗୁନି, ବିଜି ଦେଖାଉଛି। ସତ କଥା କହ, ବ୍ଲକ୍ କରିଦେଇଥିଲି ନା? ହଁ,
ନା, ମାଉସୀ ତା ସହିତ ଗପୁଥିଲା।
ଆଉ ମିଛ କଥା କହନା।
ତୁ ତ ଟିକେ ଫୋନ କରିଦେ, ସାଙ୍ଗେ ସାଙ୍ଗେ କାଟି ତାପରେ ବ୍ଲକ୍ ମାରିଦେଇଥିବ ମୁନା।
ହଁ, ଗୋଟେ ରିଙ୍ଗ ହବ କାଟିଦେବ, କହିବ ଲାଗୁନି।
ତା ପୂର୍ବରୁ ଠାକୁରକୁ ଡାକୁଥିବ ନା।
ଏ ତୋ ବାପାକୁ ଆଇରନ୍ ଦେଇଦଉନ, ଆସିକି କେମିତିଆ ହବ?
କୋଉ ସାର୍ଟ?
କ'ଣ ହେଇଛି?
ଏଇଟା ସେ ପିନ୍ଧିକି ଯିବ।
କୁଆଡ଼େ ଯିବେ? ବାହାଘରିଆ?
ହୁଁ।
କା ବାହାଘର?
ସଫା ହେଇଛି ତ? ସଫା ହେଇଛି?
କା ବାହାଘର ଯିବ?
ହଉ ଠିକ୍ ଅଛି, ଆଇରନ୍ ଦେଇଦେବି। ଆଉ ସୋ ଫାଇନାଲି ସାଙ୍ଗମାନେ, ମୋତେ ବି ଦେଖିପାରୁଥିବେ ଅଲଗା ରୂପରେ ଟିକେ। ଆଉ ମୁଁ ଏବେ ଯିବି ବରଯାତ୍ରୀ ବାହାରିଛି, ଆଉ ଯେଉଁ କହୁଥିଲି ମ୍ୟାରେଜ୍ କରିବି ବୋଲି, ମୋର ବି ଗୋଟେ ସେକେଣ୍ଡ ମ୍ୟାରେଜ୍ ଅଛି, ମୁଁ ଏବେ ସେଇଠିକି ଯିବି।
ବିଲି।
ଯେଉଁ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି ନା, ଏଇ ଯେଉଁ ଡ୍ରେସ୍ଟା ବାପା ପିନ୍ଧିକି ଯାଇଥାନ୍ତେ, ଜଣଙ୍କ ବାହାଘର ଆଜି ସେ ଡାକିଥିଲା, ବାପା ଆଜି ପିନ୍ଧିକି ଯାଇଥାନ୍ତେ, କିନ୍ତୁ ଯେଉଁ ବାପାଙ୍କ ଆସି ମାନେ ମୁଁ ଭାବିଥିଲି ବାପା ଟିକେ ଡେରିରେ ଆସିବେ ବୋଲି, କିନ୍ତୁ ବାପା ତାଙ୍କର କ'ଣ ଜଲ୍ଦି ପଳେଇ ଆସେ ହେଲା। ଜଲ୍ଦି ପଳେଇ ଆସିଲା ପରେ ମୁଁ ଏଇଟା ଆଇରନ୍ କରିନଥିଲି, ମୁଁ ସାଙ୍ଗେ ସାଙ୍ଗେ ଆଇରନ୍ କରିଥିଲି, କିନ୍ତୁ ବାପା ତାଙ୍କର କ'ଣ କଲେ ନା, ଯେଉଁ ଡ୍ରେସ୍ଟା ପିନ୍ଧିଥିଲେ ସେ ଡ୍ରେସ୍ଟା ହିଁ ପିନ୍ଧିକି ପଳେଇଲେ। ମୁଁ ଆକୁ ଆଇରନ୍ କରୁଛି, ତାଙ୍କର ପଳେଇଲେ। ମୁଁ ଆଇରନ୍ କରିବାଟା ବୃଥା ଗଲା। ଆଉ ତାପରେ ଇପ୍ସିତା କହିଲେ ଏଇଟା ପିନ୍ଧିଦିଅ, ମୁଁ ଏଇଟା ପିନ୍ଧିଦେଲି, ଚଷମା ଆଣିକି ଗଳେଇ ଦେଲେ। ତାପରେ ଦେଖନ୍ତୁ ତ ଆଉ ସ୍କୁଲର ଟିଚର ଭଳିଆ ଦେଖାଯାଉଛି। ଆଉ କେମିତି ଦେଖାଯାଉଛି?
ହିରୋ।
ହଁ ନା, ବୋଉ ଟିକେ ଅନା, ଗୋଟେ ଫଟୋ ଉଠେଇବା ନା।
ଓ ଟିକେ ଚିନ୍ତା କରନା ମତେ।
ଅନା ଟିକେ ଟିକେ ଅନା, ଟିକେ ଅନା।
ନା ମନେ ନା।
ଗୋଟା କୁଆଡ଼େ ଛାଡ଼ିବିନି ପା, ଅନା ଖାଲି ବାସ୍ ଫଟୋ ଉଠେଇବି, ତାକୁ ରଖିଦେବି। ଅନା ଅନା ଅନା।
ହଁ ବା, ତୁ ଜମା ଛାଡୁନୁ।
ତ ସାଙ୍ଗମାନେ ଏଠି ଦେଖିପାରୁଥିବେ, ଏତେ ଜଣ ଶାଗ ବାଛିଲେ, ତାପରେ ବି ହେଇପାରିଲାନି। ଲାଷ୍ଟକୁ ମୋ ବୋଉ ଆସିକି ପୁଣି ତାର ପୁଣି ଶାଗ ବାଛିଲା ସବୁ। ଦେଖନ୍ତୁ, ଆଉ ଥରେ ବାଛୁଛି। ଶାଗରୁ ଗୋଟେ ଘାସ କାଢି ପାରୁନା କି ମଣିଷ କଣ ରୋଲ।
ବୋଉର ଭାଇ
ଫାଇନାଲ ସାଙ୍ଗମାନେ ଚେଞ୍ଜ କରିଦେଲି, ଆଉ ମୁଁ ସେଇ 2 ବର୍ଷ ତଳର ଡ୍ରେସକୁ ପୁଣି ପିନ୍ଧିଦେଲି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ତାପଟରେ ବସି କଣ କରୁଛନ୍ତି? କଣ କରୁଛୁ?
ରସୁଣ ଛଡ଼ଉଛି ନା, ରସୁଣ ଛଡ଼ଉଛି।
କଣ କରିବ? ଚିକେନ କରିବ ନା ମଟନ କରିବ?
ମଟନ।
ମଟନ। ତ ମାମାର କାମ ହେଲା ଏବେ ମସଲା ସିଧା କରିଦେଲେ ପେଶିବ। ଆଉ ଦେଖଉଛି ଆପଣଙ୍କୁ, ଏଇଠି ଆମର ମଟନ ଆକ୍ଚୁଆଲି ନାହିଁ, ମଟନ ନାହିଁ, ଆଉ ଭେଣ୍ଡି ତରକାରୀ ଆଜି ହବ।
ଏ ଭେଣ୍ଡିକୁ ସେଇ ତସଲାରେ ପୂରେଇକି ନେଇଯା, ଧୋଇକି ନେଇ ଆସ ଟିକେ।
ଆଉ ସେ ମସଲା କରିକି ଆସୁ, ଧୋଇଦେବନି କି? ଆଉ ସାଙ୍ଗରେ ଏପଟେ ଦେଖିପାରୁଥିବେ, ମନା ତାର ଚୁଲି ଲଗାଉଛି, ଧୋଇଦେବି। ହଉ ଆଉ ଧର, ଆଉ ତମେ ତ କହିଲେ ନ କହିଲେ ପୁଣି କହିବ ଧୋଇଲେନି। କେତେ ସବୁ ଯାକ ନା ଅଳ୍ପ?
ସବୁ ଧୋଇ ଦେଇଥା।
ଏତିକି ଏତିକି ହେଇଯିବ ନା?
ହୁଁ ହୁଁ।
ତ ସାଙ୍ଗମାନେ ବୋଉକୁ ପଚାରିଦେଲି, ତରକାରୀ ହବ ତ ନେଇଯାଉଛି, ମୁଁ ଧୋଇ ଆଣେ।
ଅଲନି ସବୁ ପାଣିଟା ନେଇ ପକେଇଦେଲା।
ନଷ୍ଟ କରିଦେଲ ସବୁ ପାଣିକୁ ତମେ।
ଅଳ୍ପ ଅଛି,
ଭଲ ଘରଣଟା ହଉ।
ବାହା ହଉନ ନା କଣ? ଏଇଭଳିଆ ସ୍ୱାମୀ ଗୋଟେ, ଏଇଭଳିଆ ସ୍ୱାମୀ ଗୋଟେ ଭଗବାନ ମତେ ଦିଅନ୍ତୁ।
କାମ ହେଇଗଲା ମାତ୍ର 2 ମିନିଟ୍। ଏତେ ସମୟ କଣ ଦରକାର? ସମସ୍ତେ ଏତେ ସମୟ ନେବେ। ମୁଁ ଗଲି, ଢାଳିଲି, ଧୋଇଲି, ନେଇ ଆସିଲି।
ଗିଲାସ ଆଣିବନି, ପାଣି ଆଣିବନି। ଦେଖିବା ତ କେତେ ବଡ଼ ମେକାନିକ୍ ଆସିଛନ୍ତି ଆମ ଗ୍ରାଇଣ୍ଡର ବାଗେଇବା ପାଇଁକା। ଗ୍ରାଇଣ୍ଡର ବାଗା ହେଲେ ମସଲା ପେଶା ହବ, ମସଲା ପେଶା ହେଲେ ଆମେ ତରକାରୀ ଖାଇବୁ। ହଁ, ବାଡ଼େଇକି ଭାଙ୍ଗି ଦିଅ। ତମ ଦ୍ୱାରା ହବନି କିଛି, ଛାଡ଼ିଦିଅ।
ହବ, ହେ ଘୁରିବ, ହେ ଦେଖ ଘୁରିଲା।
ହଁ, ସେଇଭଳିଆ ଘୁରେଇକି ପେଶେଇ ଦଉନ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ଦ୍ୱାରା ହେଲାନି, ସେ ତାକୁ ନେଇଛନ୍ତି। ତା ପଛପଟରେ ସୁଇଚ୍ ଫୁଇଚ୍ ଅଛି କି? ଏତେ ଧନ୍ଦା ମୁଁ ଜାଣିନି ସତରେ। ଏଇଟା କଣ ତା ପଛପଟେ ଗୋଟେ ଟିପୁଛ? ଦେଖା, ଗୋଟେ ରେଡ୍ କଲର ଥିବ, ମନେ ପଇଲା ମୋର ଏବେ। ଦେଖା ଦେଖା। ହଁ, ସେଇଟା କଣ? ତ ଖରାପ ହେଇଯାଇଛି। ବାଟଣ ହବାକୁ ମାନେ ସବୁ କିଛି ହେଇଗଲା, ମସଲା ଫସଲା ଠିକ ଟାଇମରେ ଖରାପ ହେଇଗଲା। ତ ସାଙ୍ଗମାନେ ଯେତେବେଳେ ଆମ ଦ୍ୱାରା ହେଲାନି, ମୁଁ କଣ କଲି ନା ପୁଣି ଓଡ଼ିଶା ବାହାରୁ ଗୋଟେ ମେକାନିକକୁ ଡକେଇଛି। ତ ଏଇଠି ଦେଖନ୍ତୁ,
ତାର ବାହାରି ଯାଇଛି ନା କଣ?
ସେଇଟା ମୁଁ କହୁଛି କି ତାକୁ ଟାଣି ଟୁଣି ଦେଇଛି, ସେ ବାହାରି ଯାଇଛି। ଗୋଟେ ତାର ବାହାରି ଯାଇଛି, ସେଇଟା ହେଇ ଖରାପ ହେଇଯାଇଛି।
ହୁଗୁଳା ଲାଗୁଛି ଏଇ।
ଆଉ ସାଙ୍ଗମାନେ ମାମା ତାର ଏପଟେ ତରକାରୀ କରିବ ବୋଲି ସବୁ କାଟି ସାରିଲାଣି, କିନ୍ତୁ ଗ୍ରାଇଣ୍ଡର ଖରାପ। ଆଉ ସେପଟେ ଭାତ ବି ହେଇ ଆସିଲାଣି। ଏଇ ଖରାପ କରିଛି ଗ୍ରାଇଣ୍ଡର। ବୋଉ ଏ ଖଟ ତଳେ ସେ ତାରକୁ ଧରିକି ଟାଣିଛି ହେଲା, ସେ ତାର ସହ ଘୋଷାଡ଼ିକି ଯାଇଛି, ସେ ତାର ଭିତରୁ ବାହାରି ଯାଇଛି।
ନା ଲୋ ବୋଉ।
ଆଉ ସାଙ୍ଗମାନେ ଦେଖନ୍ତୁ, ଯେମିତିକି କହିଥିଲି ଭାତ ଡାଲି ଆଉ ଦେଖନ୍ତୁ ଭେଣ୍ଡି। ସାଙ୍ଗମାନେ ଯେମିତି ତରକାରୀ ହେଇଥାନ୍ତା ହେଇପାରିଲାନି, ଯେହେତୁ ବାଟଣ ହେଇପାରିଲାନି, ତ ସେଥିପାଇଁ ଭେଣ୍ଡି ଭଜା ଶାଗ ଭଜା ହେଇଛି। ତ ସାଙ୍ଗମାନେ ଏବେ ଖାଇ ଦଉଛି। ଆଉ 2:30 ବାଜିଲାଣି, ଭୋକ ବି ହେଲାଣି। ଆଉ ଏଡିଟିଂ କରୁଥିଲି, ଆଉ ପୋଷ୍ଟ ବି କରିନି ଏଯାଏଁ, ଏଡିଟିଂ ଏଯାଏଁ କମ୍ପ୍ଲିଟ୍ ହେଇନି। ଖାଇସାରିଲା ପରେ ପୁଣି ଏଡିଟିଂ କରିବି, ଏଡିଟିଂ କରିକି ପୋଷ୍ଟ କରିବି, ପୋଷ୍ଟ କଲା ପରେ ଗାଧେଇବି। ତ ସାଙ୍ଗମାନେ ଖାଉଥିଲି, ହଠାତ୍ ଯୋଉ କ'ଣ କହିଲ ଫ୍ଲିପକାର୍ଟ ବାଲାର ଫୋନ୍ ଆସିଲା, ଆଉ ସେ କହିଲା ମୁଁ ଛିଡ଼ା ହେଇଛି ଆସ ବୋଲି। ମୁଁ ଆସିକି ହନୁମାନ କତିରେ ଛିଡ଼ା ହେଇଛି, କିନ୍ତୁ ସେ ତ ଆଗେ ଆସିନାହାନ୍ତି। ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ ପାର୍ସଲଟା ନେଇ ଆସିଲି। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ଅନବକ୍ସିଂ ହେଉଛି, ଇପ୍ସିତାଙ୍କ ପାଇଁ ଆସିଛି ଫ୍ଲିପକାର୍ଟରୁ, ବହୁତ ହି ମୂଲ୍ୟବାନ ଜିନିଷ। ଦେଖାଉ ଟିକେ, ଦେଖ ମୁଁ କ'ଣ ମଗେଇଛି। ଗୋଟେ ମୁଦି ମଗେଇଛି, ସୁନାର, ସୁନା ମୁଦିଟେ ମଗେଇଛି ଫ୍ଲିପକାର୍ଟରୁ। ମାନେ ଇପ୍ସିତାଙ୍କ ଦ୍ୱାରା ହେଲା ନାହିଁ, ଲାଷ୍ଟକୁ ମୋତେ ହାତ ମାରିବାକୁ ପଡ଼ିଲା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ସେ ଯେଉଁ ସୁନାର ମୁଦିଟା ମଗେଇଛି, ତାର ଏଇଟା ୱାରେଣ୍ଟି କାର୍ଡ଼। ଫାଇନାଲି ବାହାରିଲା ସେଇ ଜିନିଷଟା। ଜିନିଷ କାହିଁ କାହିଁ
ସେଟା ଧରିଛ, ନିଜେ ମଗେଇଛ, ନିଜେ ଜାଣିନ।
କ'ଣ ଏଟା
ନିଜେ ବା ମଗେଇଛ। କଣ କରିବାକୁ
ମୁଁ ଖାଇସାରିଲି।
ଛିଣ୍ଡିଯିବ ମତେ ଲାଗୁଛି, ଏଟା ଛିଣ୍ଡିଯିବ ବୋଧେ।
ଭାତ, ଡାଲି, ଭେଣ୍ଡି ଭଜା, ଶାଗ।
ଦେଖିପାରୁଥିବେ, ଆସୁ ଆସୁ ତାକୁ ଗୋଡ଼ରେ ଲଗେଇ ସେ ଏକ୍ସରସାଇଜ କଲେଣି। ଆଉ ଏଇଟା ଫେରା ହବ, ଠିକ ଅଛି। ଏଇଟା ଟିକେ ୱିକ୍ ଅଛି ପୁରା, ଆଉ ଏଇଟା ଫେରା ହବ। ଏଇଟା ପୁରା ପତଳା ଅଛି, ଏଇଟା ଫେରା ହବ।
ପ୍ରଡ଼କ୍ଟଟା ଯେଉଁଟା ମଗେଇଥିଲେ ସେଇଟା ଲୋ କ୍ୱାଲିଟିର ପଡ଼ିଗଲା, ଆଉ ସେଇଟା ତ ଫେରା ହେବ। ତ ଆମକୁ ବି ପ୍ରବଳ ଭୋକ ହେଲାଣି, ଚାଲନ୍ତୁ ଖାଇ ନେବା ଫାଷ୍ଟ। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା, ଚାଲନ୍ତୁ ରଖିଦେଇକି ଆସିବା। ସାଙ୍ଗମାନେ, ଦେଖିପାରୁଥିବେ ଏଠି 4:15 ବାଜିଲାଣି। ଆମ ଏଡିଟିଂ ସରିଗଲା। ଏଡିଟିଂ ମାନେ ପୋଷ୍ଟରେ ଟିକେ ପ୍ରୋବ୍ଲେମ୍ ହେଲା। ଆମ 4:15 ଏଡିଟିଂ ସରିଲା, ପୋଷ୍ଟ କରୁ କରୁ ସେ ମିନିମମ୍ 4:30 ଉପରେ ଟାଇମ୍ ହେଇଯିବ। ଆଉ ମୁଁ ଖାଇ ବି ଦେଇଛି, ଗାଧେଇ ନାହିଁ। ଦେଖନ୍ତୁ, ପାଗଳା ପରିକା ଦେଖାଯାଉଛି। ଆଉ ଏବେ ଯିବି ଗାଧେଇବି। ଗାଧେଇଲା ପରେ ଆହୁରି ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ନା, ତ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ହେଲା। I Hope ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much, love you all, bye.